ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଦେଖନ୍ତୁ ଆମେ ଘରେ ଚୁଲିରେ ପ୍ରସ୍ତୁତ କରିବା ଦେଶୀ ଚିକେନ୍। ସବୁବେଳେ ତ ମୁଁ ଗ୍ୟାସ୍ରେ ରୋଷେଇ କରେ, ଆପଣମାନଙ୍କୁ ଦେଖେଇଥିବି। ଦେଖନ୍ତୁ, ଏବେ ଦଶହରାରେ ଆମେ ଗାଁକୁ ଆସିଛୁ ଆଉ ଗାଁରେ ଚୁଲିରେ ତିଆରି ହେବ ଦେଶୀ ଚିକେନ୍। ପ୍ରଥମେ କଡ଼େଇରେ କିଛି ତେଲ ଆଉ ପିଆଜ ଦେଇ ଫ୍ରାଏ କରିଦେବା। ପିଆଜ ଆମର ହେଇସାରିଲା ପରେ ସେଥିରେ କିଛି ଶିଳରେ ବଟା ହେଇଛି, ଦେଖନ୍ତୁ, ଅଦା, ରସୁଣ, ଲଙ୍କା ପେଷ୍ଟ, ଜିରା ସବୁ ପେଷ୍ଟ ବଟା ସେଥିରେ ଦେଇ ଦେଇକି ଗୋଳେଇ ଦେବା। ସ୍ୱାଦ ଅନୁସାରେ ଲୁଣ, କିଛି ହଳଦୀ, ଲଙ୍କାଗୁଣ୍ଡ ଆଉ କିଛି ଚିକେନ୍ ମସଲା। ଏଠି ବେଶୀ କିଛି ମସଲା ଦେଇନି, ଅଳ୍ପ ତେଲ ଅଳ୍ପ ମସଲାରେ ସ୍ୱାଦିଷ୍ଟ ଚିକେନ୍ ଆପଣଙ୍କୁ ତିଆରି କରି ଦେଖେଇବି। କଲର୍ ପାଇଁ କିଛି ଲଙ୍କାଗୁଣ୍ଡ ଦେଇ ଦେଇଛେ। ଆଉ ଏଠି ମୁଁ ଆଳୁ ଭାଜିନି, କଞ୍ଚା ଆଳୁରେ ତିଆରି କରିବି ଚିକେନ୍। କିଛି ମସଲାଟି ହେଇସାରିଲା ପରେ ସେଥିରେ କିଛି କଟା ଟମାଟୋ ବି ପକାଇଦେବା ଆଉ ମସଲା କିଛି ସମୟ ପାଇଁ କଷିବା। ମସଲାଟା ଆମର ଏବେ ହେଇଗଲାଣି। ମୁଁ ସେଥିରେ ଦେଖନ୍ତୁ କାଟି ରଖିଥିବି କିଛି କଞ୍ଚା ଆଳୁ ଦେଇଦେଇଛି କିଛି ସମୟ ସିଝିବା ପାଇଁ। ତାପରେ ଚିକେନଟି ପକାଇବି। ଦେଖନ୍ତୁ ଆମର ଏ ଦେଶୀ ଚିକେନ୍। ଏବେ ଚିକେନ୍ ପକାଇଦେବା ଆଉ କିଛି ସମୟ ପାଇଁ ୟାକୁ ଗୋଳେଇକି ଛାଡ଼ିଦେବା କଷି ହେବା ପାଇଁ। ଆଜି ରୋଷେଇଟି ମୁଁ କରିନି, ରସନ ବଡ଼ ଦିଦି କରିଛି, ମୁଁ ଭିଡ଼ିଓ କରିଥିଲି ଆପଣମାନଙ୍କ ପାଇଁ। ଆଉ ଦେଖନ୍ତୁ, ମୁଁ ତାକୁ କହିଦେଉଛି, ସେ ରୋଷେଇ କରୁଛି। ଆଉ ତରକାରୀ ବହୁତ ଟେଷ୍ଟ ବି ଥିଲା। ଏବେ ୟାକୁ ଆମେ ଗୋଳେଇ କିଛି ସମୟ ପାଇଁ କଷିବା ପାଇଁ ଛାଡ଼ିଦେବା। କଷେଇ ସାରିଲା ପରେ ଏଥିରେ ଆଗରୁ ପାଣି ଫୁଟେଇକି ରଖିଛି, ତାପରେ ଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର କଷା ହେଇଯାଇଛି। ଆଉ ସାଇଡ଼୍ ସବୁ ଦେଖନ୍ତୁ ତେଲ ବାହାରି ଆସିଲାଣି। ୟାକୁ ଆଉ କିଛି ସମୟ ପାଇଁ ଘୋଡ଼େଇ ଦେବା। ଆଳୁଟି ଆମର ସିଝି ନାହିଁ। ୟାକୁ ଆଉ କିଛି ସମୟ ପାଇଁ କଷିକି ତାପରେ ପାଣି ଦେବା। ଦେଖନ୍ତୁ, ଖୋଲିକି ଦେଖିବା, ଆମ କଷାଟି ପୁରା ରେଡ଼ି ହେଇଯାଇଛି। ଦେଖିବା ଆଳୁଟା ଆମର ସିଝିଛି କି ନାହିଁ। ତାପରେ ଆମେ ଏଥିରେ କିଛି ପାଣି ଦେଇ ଫୁଟେଇବା। ଦେଖନ୍ତୁ, ଆମର ଆଳୁ ଚିକେନ୍ ପୁରା ସିଝି ଯାଇଛି। ସାଇଡ଼୍ ସବୁ ଦେଖନ୍ତୁ କେମିତି ତେଲ ବାହାରୁଛି। ଆପଣମାନେ ତ ଗ୍ୟାସ୍ରେ ସବୁବେଳେ କରି ଖାଉଥିବେ, କାଠ ଚୁଲି ଚିକେନ୍ର ଟେଷ୍ଟ ବହୁତ ବଢ଼ିଆ ଥିଲା। ଆଉ ଦେଖନ୍ତୁ କେତେ ସୁନ୍ଦର କଲର୍ ବି ଆସିଛି। ମୁଁ ତାଟିଆରେ କିଛି ଚିକେନ୍ କଷା କାଢ଼ି ଦେଇଛି। ତାପରେ ଏଥିରେ କିଛି ଫୁଟେଇକି ଆଗରୁ ପାଣି ରଖିଥିଲି, ସେ ପାଣିକୁ ଆମେ ଦେଇଦେବା। ଦେଖନ୍ତୁ, ସବୁବେଳେ ଆପଣମାନେ ଗରମ ପାଣି ଦେବେ। ଗରମ ପାଣି ଦେବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଥଣ୍ଡା ପାଣି ଦେଲେ ଏତେ ଟେଷ୍ଟ ଭଲ ଆସିନଥାଏ। ମୁଁ ପାଣିକୁ ଆଗରୁ ଫୁଟେଇକି ରଖିଥିଲି ଆଉ ଏବେ ତରକାରୀରେ ଦେଇଦେଲି। ଦେଇକି କିଛି ସମୟ ପାଇଁ, ଆମେ ତ ସିଝି ଯାଇଛି, କିଛି ସମୟ ପାଇଁ ଫୁଟେଇବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କଷାଟି ଆମର କେତେ ସୁନ୍ଦର କଲର୍ ଆସିଛି ଆଉ ତରକାରୀ ବି ସେମିତି କଲର୍ ଆସିଛି। କାଠରେ ଆଜି ରୋଷେଇ ହେଇଛି ଆମର ଦେଶୀ ଚିକେନ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏଠି ମୁଁ କିଛି ଧନିଆ ପତ୍ର କାଟିକି ରଖିଥିଲି, ପକାଇ ଦେଉଛି। ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ। ଆଉ ନିହାତି ଭାବେ ଥରେ ଏମିତି ଚୁଲିରେ ଟ୍ରାଏ କରନ୍ତୁ ଚିକେନ ତରକାରୀ।